ହାଇ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଟିକେ ଜଲ୍ଦି ଜଲ୍ଦି ସମସ୍ତେ କ୍ଲାସେସ୍କୁ ସେୟାର କରିଦିଅ। ଆମେ ସେଇ ଫାୟାରମ୍ୟାନ୍ର ଆମେ ଟେଷ୍ଟ 5 କରିବା ଆଜି ସମସ୍ତେ, ଠିକ୍ ଅଛି? ମକ୍ ଟେଷ୍ଟ 5 କରିବା। ଏକ୍ଜାମ୍ ତୁମକୁ ଆଗରେ ଅଛି, ତ ତା ସହିତ ବଡ଼ ବଡ଼ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ ଅଛି, ବିଗ୍ ଆନାଉନ୍ସମେଣ୍ଟ ଅଛି ପିରାମିଡ଼ କ୍ଲାସେସ୍ ତରଫରୁ। ଓକେ, ସମସ୍ତେ ଏ କ୍ଲାସେସ୍କୁ ସେୟାର କରିଦିଅ। ଆମେ ଲାଇଭ୍କୁ ଟୋଟାଲ୍ 300 କ୍ରସ୍ କରାଇ ନିଅ। ଓକେ, ଲାଇଭ୍କୁ ସମସ୍ତେ 300 କ୍ରସ୍ କରାଇ ନିଅ। ଯେଉଁମାନେ ବି ନୂଆ ପ୍ଲାଟଫର୍ମକୁ ଆସିଯାଇଛ ପିରାମିଡ଼ କ୍ଲାସେସ୍ର ଫ୍ୟାମିଲିକୁ, ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ହିଟ୍ କର ଆଉ ସେୟାର କର, ଜ୍ୟାଦା ସେ ଜ୍ୟାଦା ସମସ୍ତେ ସେୟାର କର କ୍ଲାସେସ୍କୁ, ଆମେ ଯେମିତିକି ଅନ୍ୟମାନଙ୍କୁ ଯୋଡ଼ି ପାରିବା ଏ କ୍ଲାସ୍ରେ। ଓକେ, ଠିକ୍ ଅଛି, ଶାନଦାର ସେସନ୍ ବନେଇବା ମକ୍ ଟେଷ୍ଟ 5ର। ଓକେ ପିଲାମାନେ, ଭଲ କଥାଟା କହୁଛି ତୁମମାନଙ୍କୁ ଯେ ତୁମମାନଙ୍କର ଏବେ ରିସେଣ୍ଟ ଜାଣିଥିବ CGL form ବାହାରିଛି, ତୁମର ଷ୍ଟାଟିଷ୍ଟିକ୍ସ OSS ଯେଉଁ ଷ୍ଟାଟିଷ୍ଟିକ୍ସ ବାହାରିଛି ଜାଣିଥିବ, ସେଥିରେ ବି 1000 ଏବୋଭ ପୋଷ୍ଟ ବାହାରିଛି। ତ ସେଥିପାଇଁ ପିରାମିଡ଼ କ୍ଲାସେସ୍ ତରଫରୁ offline and online both batches, offline and online. Offline ତୁମମାନଙ୍କର ଭୁବନେଶ୍ୱରର ହେଡ଼୍ ଅଫିସ୍ ନୟାପଲ୍ଲୀ ବ୍ରାଞ୍ଚେସ୍ ରହୁଛି, ଯେଉଁଥିରେ କି ତୁମମାନଙ୍କର daily classes 3 hour daily classes ରହିବ, ତା ସହିତ 8 ଇୟର ଏକ୍ସପିରିଏନ୍ସ ବେଷ୍ଟ ଫାକଲ୍ଟି ତୁମମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫାକଲ୍ଟି ପଢ଼େଇବେ। ତା ସହିତ ତୁମମାନଙ୍କର hostel and library facility is available here. Okay, ତ ଯେଉଁମାନେ ବି ପୁରା ଫାଉଣ୍ଡେସନ୍ ପାଇଁ ପଢ଼ିବାକୁ ଚାହୁଁଛନ୍ତି ପିରାମିଡ଼ କ୍ଲାସେସ୍ର ଅଫଲାଇନ୍ରେ ବେଟର ଗାଇଡାନ୍ସ ପାଇଁ, ତ 9090660256 ଏଇ ନମ୍ବରକୁ ସମସ୍ତେ କଲ୍ କରି କ୍ଲାସେସ୍ରେ ତୁମେ ଡାଇରେକ୍ଟ ଜଏନ୍ ହେଇପାର। 9090660256 ଏଇ ନମ୍ବରକୁ। କିମ୍ବା ଯଦି ତୁମମାନେ ଫାଉଣ୍ଡେସନ୍ ତୁମେ ମାନେ ଚାହୁଁଛ ଯଦି ପୁରା ଅନଲାଇନ୍ ନେବା ପାଇଁ, then download the Pyramid Classes app. ତୁମେ ମାନେ ଜାଣିଥିବ, ଯେଉଁଥିପାଇଁ କି ଆମେ ଅଲରେଡ଼ି ତୁମମାନଙ୍କର ଷ୍ଟାର୍ଟ କରିସାରିଛୁ। ଓକେ, ଯେଉଁଟା ଅଲରେଡ଼ି ଷ୍ଟାର୍ଟ କରିସାରିଛୁ ତୁମର ଶିଖର ବ୍ୟାଚ୍। ତ ଶିଖର ବ୍ୟାଚ୍ରେ ତୁମମାନଙ୍କୁ ଅଲରେଡ଼ି SSC, OSSC, OSSSC recent ଯେଉଁ ଫର୍ମ ବାହାରିଛି, ତ ସେଥିପାଇଁ ତୁମମାନଙ୍କୁ ଫାଉଣ୍ଡେସନ୍ 2024 ଶିଖର 2024-25 କ୍ଲାସେସ୍ରେ ତୁମମାନେ ଜଏନ୍ ହେବା ପାଇଁ ଏଇ ନମ୍ବର ଅଛି ତଳେ, ପର୍ଟିକୁଲାରଲି this number 9090660256, ଏଇ ନମ୍ବରକୁ କଲ୍ କରି ତୁମେ ଡାଇରେକ୍ଟ କ୍ଲାସେସ୍ରେ ଜଏନ୍ ହେଇପାରିବ, ଯେଉଁଥିରେ କି SSC, OSSC, railway, ଓଡ଼ିଶା ପୁଲିସର ସ୍ପେଶାଲ ବ୍ୟାଚ୍ 2023-24 କ୍ଲାସେସ୍କୁ ତୁମମାନେ ନିହାତି କରିବ। ଓକେ, ତା ସହିତ ତୁମମାନଙ୍କୁ କହିବି ଓଡ଼ିଶା ପୁଲିସର ଯେତେ ପ୍ରକାର ଏକ୍ଜାମ୍ ଅଛି ତା ପାଇଁ special batch Odisha Police sub inspector 2023 to 24 ପାଇଁ, ଯେଉଁଥିରେ କି excise SI, SI constable, traffic constable, traffic SI, ସବୁ ପ୍ରକାର ଓଡ଼ିଶା ପୁଲିସର ଯେତେ ପ୍ରକାର ଏକ୍ଜାମ୍ ପାଇଁ ତୁମର foundation batch special Odisha police SI ପାଇଁ 30 ନଭେମ୍ବରରୁ ତୁମମାନଙ୍କର ନୂଆ ବ୍ୟାଚ୍, ସେଇ 30 ନଭେମ୍ବରରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଜଲ୍ଦି ଜଲ୍ଦି ସମସ୍ତେ ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ ଡିସ୍କ୍ରିପସନ୍ ବକ୍ସ ଅଛି, ଡାଉନଲୋଡ୍ କରିବ, ଡାଉନଲୋଡ୍ କରି ଡାଇରେକ୍ଟ କ୍ଲାସେସ୍ ଜଏନ୍ କରିବ। ନାଇଁ ତ 9090660256 ନମ୍ବରକୁ କଲ୍ କରିକିରି କ୍ଲାସେସ୍ରେ ଡାଇରେକ୍ଟ ଜଏନ୍ ହେଇପାରିବ। ଏବେ ଆମେ ଯିବା ସିଧା କୋଶ୍ଚିନ୍କୁ, ତମମାନଙ୍କର ମକ୍ ଟେଷ୍ଟ 5କୁ। ଓକେ, ଶାନଦାର କରିବା ସେସନକୁ, ସମସ୍ତେ କ୍ଲାସେସ୍କୁ ସେୟାର କରିଦିଅ, ମୋ ସହିତ ସମସ୍ତେ ଯୋଡ଼ି ହେଇଯିବ। ଯିବା ଆମେ କୋଶ୍ଚିନ୍ ଉପରକୁ ଯିବା ଏବେ। ଓକେ, ଠିକ୍ ଅଛି। ଦେଖ, ପ୍ରଥମ କୋଶ୍ଚିନ୍କୁ ଆମେ ଯିବା। ତୁମର ପୁରା ଟେଷ୍ଟ ଅଛି ମାନେ ପୁରା ସବୁ ଟପିକ୍ରୁ କୋଶ୍ଚିନ୍ ଅଛି ତମମାନଙ୍କ ପାଇଁ, ପୁରା ଶାନଦାର କୋଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦିଅ। ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା, ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟି ଚୟନ କର। ପିଲାମାନେ, ସେଣ୍ଟେନ୍ସ ତମକୁ ଉଦାହରଣ ଦିଆଯାଇଛି, ଫିର୍ ବି ତମମାନଙ୍କର କ'ଣ ଅଛି ପ୍ରତିଶବ୍ଦର କୋଶ୍ଚିନ୍। କାହାର ନା ମୃତ୍ୟୁର ପ୍ରତିଶବ୍ଦ ତମମାନଙ୍କୁ ପଚାରିଛି ଏଠି, କହିପାରିବ କିଏ? ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା, ଦେହାନ୍ତ, ଦୁର୍ଘଟଣା, କଳେବର, କେଉଁଠି ନୁହେଁ। କ'ଣ ହବ? କେଉଁଠି ତ ନୁହେଁ ହବନି, କଳେବର ହବନି, ଦୁର୍ଘଟଣାରେ କ'ଣ ମୃତ୍ୟୁ ହେଲା? ନିଶ୍ଚିତ ପ୍ରତିଶବ୍ଦ ପଚାରିଛି, ଅର୍ଥାତ୍ ମୃତ୍ୟୁର ପ୍ରତିଶବ୍ଦ କ'ଣ? ବେଶ, ଭେରି ଗୁଡ୍। ଯେଉଁମାନେ ବି କହୁଛନ୍ତି ସାର୍ ଦେହାନ୍ତ ହବ ରାଇଟ୍ ଆନ୍ସର, ବେଶ, ଭେରି ଗୁଡ୍, ବହୁତ ବଢ଼ିଆ, ଦେହାନ୍ତ ହବ ରାଇଟ୍ ଆନ୍ସର। ତମମାନେ ସବୁ ପେପର ଫେପର ପଢୁଥିବ ନୁହେଁ? ଏବେ ରିସେଣ୍ଟଲି ତମମାନେ ପଢିଥିବ ଯେ ସ୍ୱରୂପ ନାୟକଙ୍କର ଦେହାନ୍ତ ହୋଇଗଲା, ସ୍ୱରୂପ ନାୟକ ବିଶିଷ୍ଟ ସଙ୍ଗୀତକାର। ତ ଏ ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ପ୍ରଭଞ୍ଜନ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ତମମାନଙ୍କର, ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କର ଏ କୋଶ୍ଚିନ୍। ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଅଛି? ଅପସନ୍ ଅଛି ରଜ, ରେଣୁ, ସରୀସୃପ ନା କୀଟ। କ'ଣ ହବ? ଟପିକ୍ ୱାଇଜ୍ରେ ବି ଡିସ୍କସନ୍ ହେଇଛି। ସମସ୍ତେ କ୍ଲାସେସ୍କୁ ସେୟାର କର, ଯେଉଁମାନେ ବି ଲାଇଭ୍ ଆସିଗଲେଣି ସମସ୍ତେ କ୍ଲାସେସ୍କୁ ସେୟାର କର। ଓକେ, ହଁ, କ'ଣ ହବ ରାଇଟ୍ ଆନ୍ସର? ସମସ୍ତେ କହିବେ ନିଶ୍ଚିତ ନିଶ୍ଚିତ ହବ ସରୀସୃପ। କ'ଣ ହବ? ଯାହାକୁ ତମେ ଇନସେକ୍ଟ କହୁଛ ତୁମେ, କ'ଣ ସରୀସୃପ। ପ୍ରଭଞ୍ଜନର ପ୍ରତିଶବ୍ଦ କ'ଣ ହେଇଯାଉଛି ତୁମମାନଙ୍କର? ପ୍ରତିଶବ୍ଦ ତୁମମାନଙ୍କୁ ପଚାରିଛି, କାହାକୁ ବୁଝାଉଛି ନା ସରୀସୃପ। ତ 2 ନମ୍ବର ସି ତମମାନଙ୍କର ହବ ରାଇଟ୍ ଆନ୍ସର। ଭେରି ଗୁଡ୍, ବହୁତ ବଢ଼ିଆ ପରଫର୍ମାନ୍ସ ଅଛି ତମମାନଙ୍କର ଆଜି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଏ। ପ୍ରଶ୍ନଟି ବାକ୍ୟରେ ଦେଇଛି ତମମାନଙ୍କୁ, ଶବ୍ଦ ବୈଶିଷ୍ଟ୍ୟରୁ ପ୍ରଶ୍ନ, ଭୋକାବୁଲାରୀ ପ୍ରଶ୍ନ, କିନ୍ତୁ ବାକ୍ୟରେ ଦେଇଛି ପ୍ରଶ୍ନ ତମମାନଙ୍କୁ। ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଏ ବା କରାଯାଇଥାଏ, ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦଟିର ପ୍ରତିଶବ୍ଦ ତୁମକୁ ପଚାରିଛି। ରେଖାଙ୍କିତ କ'ଣ ଅଛି ତମମାନଙ୍କର ନା ପିଲାମାନେ ଆବାହନର ପ୍ରତିଶବ୍ଦ ତୁମକୁ ପ୍ରତିଶବ୍ଦ ପଚାରିଛି। ଆବାହନର କ'ଣ ହବ? ପ୍ରତିଶବ୍ଦ ନୁହେଁ, ଏଇଟା ବିପରୀତ ଶବ୍ଦ ତମମାନଙ୍କୁ, ବିପରୀତ ଶବ୍ଦ ହେଲା। କୁହ ବିପରୀତ ଶବ୍ଦ ଆବାହନର କ'ଣ ହବ? 3 ନମ୍ବର ଆବାହନ କରିବ, ଆବାହନ କରିବା ପରେ ତମେ କ'ଣ କର? ଆରେ ପୂଜା ପରେ କ'ଣ କର?
ବ୍ରାହ୍ମଣକୁ କହିକିରି, ପୁରୋହିତକୁ କହିକିରି, ପୂଜକକୁ କହି, ନିଶ୍ଚିତ ଅବଶ୍ୟ ବି ହବ ବିସର୍ଜନ କରିବା। ଆବାହନ ବିସର୍ଜନ, ଆଉ ଡାକିବ ପୁଣି କ'ଣ ବିଦା କରିବ, ବୁଝିପାରୁଛ? ବା କ'ଣ ବିଦାୟ ଦେବ, ବିସର୍ଜନ। ତ ରାଇଟ୍ ଆନ୍ସର ତମମାନଙ୍କର 3 ନମ୍ବର ଏଠି ହେଇଯିବ ବି। ଓକେ, 4 ନମ୍ବର ପ୍ରଶ୍ନକୁ ଯିବା। ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ ତମମାନଙ୍କୁ ପଚାରିଛି। ଅର୍ପଣ, ପ୍ରତ୍ୟର୍ପଣ, ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାଗମନ ନା ପ୍ରସ୍ଥାନ? ଅପସନକୁ ଏଲିମିନେଟ୍ କରିଦେଲେ ଏ ପ୍ରଶ୍ନର ଉତ୍ତର ସମସ୍ତେ ପାଇପାରିବ। ସମସ୍ତେ ଜଲ୍ଦି ଜଲ୍ଦି କ୍ଲାସେସଟିକୁ ସେୟାର କର। ଓକେ, ହଁ, ସମସ୍ତେ କ୍ଲାସେସକୁ ସେୟାର କର। ରିସେଣ୍ଟଲି ସବୁ ଫର୍ମ ବାହାରୁଛି ତୁମମାନଙ୍କର, ଷ୍ଟାଟିଷ୍ଟିକ୍ସ ଫର୍ମ ଜାଣିଥିବ, ତା ସହିତ ବି CGL form, ବହୁତ ଫର୍ମ ବାହାରୁଛି। ତୁମମାନେ ଫର୍ମ ଆପ୍ଲାଏ କର, ଫାଉଣ୍ଡେସନ ବ୍ୟାଚରେ ଜଏନ୍ କରି କ୍ଲାସେସ୍ କର, ସମସ୍ତେ କ୍ଲାସେସ୍ କର। ଓକେ, ବହୁତ ଅଫଲାଇନ୍ ଆଣ୍ଡ ଅନଲାଇନ୍, ଅଫଲାଇନ୍ ତ ହେଲେ ବେଟର, ସବୁ ପ୍ରକାର ସୁବିଧା ତୁମମାନଙ୍କ ପାଇଁ। ଓକେ, ନିଶ୍ଚିତ ନିଶ୍ଚିତ ଆନ୍ସର ବହୁତ ଆସୁଛି ତୁମମାନଙ୍କର, ପ୍ରତ୍ୟର୍ପଣ ହେବ। ତ ରାଇଟ୍ ଆନ୍ସର ହେଉଛି ଏ, 4 ନମ୍ବର ହେବ ଏ, ଅର୍ପଣ ପ୍ରତ୍ୟର୍ପଣ, ଅର୍ପଣ ପ୍ରତ୍ୟର୍ପଣ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନୀତି ମାନେ ହେଉଛି ନିୟମ, ଅର୍ଥାତ୍ ନରେ ଦୀର୍ଘଇକାର ଯୋଉଟା ଲାଗିଛି ତା ମାନେ ହେଉଛି କ'ଣ ନା ନିୟମ। ଆ ମାନେ କ'ଣ ନା ନିୟମ। ତମକୁ ପଚାରିଛି ନୀତିର ଅର୍ଥ କ'ଣ? ଏ ନୀତିର ଅର୍ଥାତ୍ ସମଚାରିତ ଶବ୍ଦରୁ ତମମାନଙ୍କର ଇଏ ପ୍ରଶ୍ନଟି ଆସିଛି। ଶବ୍ଦ ବୈଶିଷ୍ଟ୍ୟ ତମର ଶବ୍ଦରୁ ପ୍ରଶ୍ନ ଆସିଛି, ସମଚାରିତ ଶବ୍ଦ। ଏ ନୀତିର ମାନେ କ'ଣ? ପ୍ରତିଦିନ, ନିୟମ, ନିୟମ ତ ହବନି କାରଣ ନରେ ଦୀର୍ଘଇକାର ଲାଗିଥିଲେ ନିୟମ ବା ରୁଲ୍ସ ହେଇଥାନ୍ତା। ଦେନ୍ ଶୃଙ୍ଖଳା ନା ନୀତିବାଦୀ, କ'ଣ ହବ ରାଇଟ୍ ଆନ୍ସର ତମମାନେ କୁହ। ନିଶ୍ଚିତ ଅବଶ୍ୟ ନୀତି କହିଲେ ନୀତି ପ୍ରତିଦିନ ପ୍ରଭାତରୁ ଉଠ, ନୀତି ପ୍ରତିଦିନ ପ୍ରଭାତରୁ ଉଠ, ନିଶ୍ଚିତ। ତ ଆନ୍ସର ତମମାନଙ୍କର କ'ଣ ଏ ହବ ରାଇଟ୍ ଆନ୍ସର। ତ 5 ନମ୍ବର ଏ ହେଉଛି ତମମାନଙ୍କର ରାଇଟ୍ ଆନ୍ସର। ଓକେ, ବହୁତ ବଢ଼ିଆ, thank you to all ସମସ୍ତଙ୍କୁ। ସମସ୍ତେ କ୍ଲାସେସକୁ ସେୟାର କରୁଛ, ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହେଇଯାଉଛ ଆମ ସହିତ ନିଜର। ହଁ, ନିଶ୍ଚିତ ନିଶ୍ଚିତ ଅବଶ୍ୟ, thank you, thank you. 6 number ପ୍ରଶ୍ନକୁ ଯିବା। ତ 6 ନମ୍ବର ପ୍ରଶ୍ନ କହୁଛି ଦୋକାନ କି ପ୍ରକାରର ଶବ୍ଦ? ପିଲାମାନେ ଏଇଭଳି ପ୍ରଶ୍ନଟିଏ ତମମାନଙ୍କ ପରୀକ୍ଷାରେ ଥୁଆ ହେଇଛି, ଅର୍ଥାତ୍ ଶବ୍ଦ ଚାପ୍ଟରରୁ ପ୍ରଶ୍ନ। ଦୋକାନ କୋଉ ପ୍ରକାର ଶବ୍ଦ? ଦେଶଜ, ତଦ୍ଭବ, ଆରବୀ, ପାର୍ସୀ। କ'ଣ ହବ ରାଇଟ୍ ଆନ୍ସର? ସମସ୍ତେ କହିବା 6 ନମ୍ବର ରାଇଟ୍ ଆନ୍ସର, ସମସ୍ତେ କହିବା 6 ନମ୍ବର କ'ଣ ହବ? ପକ୍କା ଯେଉଁ ପ୍ରକାର ପ୍ରାୟତଃ ଅଫିସିଆଲ ୱାର୍ଡ ଗୁଡ଼ା ତମେ ଜାଣିଛ, ଯେମିତିକି ଥାନା କଚେରୀରେ ଯେଉଁ ବ୍ୟବହାର କରାଯାଉଛି, ତହସିଲ, ତହସିଲଦାର। ନିଶ୍ଚିତ ନିଶ୍ଚିତ ମୁଁ କହିସାରିଲିଣି, ସମସ୍ତେ ଭେରି ଗୁଡ୍। ତ ସି ହେଉଛି ରାଇଟ୍ ଆନ୍ସର। ଆରବୀ ଶବ୍ଦ ଗୋଟେ ଦୋକାନ, ଦୋକାନ ଗୋଟେ କୋଉ ପ୍ରକାର ଶବ୍ଦ? ଆରବୀ ଶବ୍ଦ ନୁହେଁ? ତହସିଲ, ତହସିଲଦାର, ଫୌଜ, ନିଶ୍ଚିତ। ହଁ, ବହୁତ ବଢ଼ିଆ। ତ 6 ନମ୍ବର ସି ହେଉଛି ତମମାନଙ୍କର ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର କହୁଛି ଲୁହା ଏକ ଦରକାରୀ ଧାତୁ, ବିଶେଷ୍ୟରୁ ପ୍ରଶ୍ନ ଆସିଛି ତମମାନଙ୍କର। କୋଉଠୁ ପ୍ରଶ୍ନ ଆସିଛି ପିଲାମାନେ? ନା ବିଶେଷ୍ୟରୁ। ସମସ୍ତେ କ୍ଲାସେସକୁ ସେୟାର କରୁଛ ନା ସେୟାର କରୁନ? ହଁ, କ୍ଲାସେସକୁ ସମସ୍ତେ ସେୟାର କର, ଅନ୍ୟମାନଙ୍କ ସହିତ ବାଣ୍ଟି ଦିଅ। ବିଦ୍ୟା ବାଣ୍ଟିଲେ ବଢ଼େ ନୁହେଁ? ବିଦ୍ୟା ବାଣ୍ଟିଲେ ବଢ଼େ, ଈର୍ଷା କଲେ ବଢ଼େନି, କ୍ଷୀଣ ହୁଏ। ଓକେ, ତ ରାଇଟ୍ ଆନ୍ସର ଲୁହା ଏକ ଦରକାରୀ ଧାତୁ। ଆଚ୍ଛା, ତମର ପଚାରିଛି ବିଶେଷ୍ୟ ଜାତି। ବିଶେଷ ଏଇଠି କିଏ ପିଲାମାନେ? ବିଶେଷ ହେଉଛି ଲୁହା, ବିଶେଷ ହେଉଛି ଲୁହା। ଲୁହା ଗୋଟେ ଜାତି, ଲୁହା ଗୋଟେ ନାମ, ନା ଲୁହା ଗୋଟେ ବସ୍ତୁ, ନା ଲୁହା ଗୋଟେ ଗୁଣ? କ'ଣ କହିପାରିବ ପିଲାମାନେ? ତମକୁ କନସେପ୍ଟ କ୍ଲାସରେ ମୁଁ ଅଫଲାଇନରେ ଭଲସେ ପଢ଼େଇଛି ବସ୍ତୁ ଆଉ ଜାତି କେମିତି ଚିହ୍ନିବ ନା ନାଇଁ। ଯଦି କୌଣସି ବସ୍ତୁଟି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା, ତାର ନାଁରେ ଯଦି କୌଣସି ପରିବର୍ତ୍ତନ ହେବ ନାହିଁ ତାହେଲେ ବସ୍ତୁ, ଯଦି ହେବ ତାହେଲେ ଜାତି। ତ ରାଇଟ୍ ଆନ୍ସର କ'ଣ ହେବ? 7 ନମ୍ବର, 7 ନମ୍ବର କ'ଣ ହେବ ତମମାନଙ୍କ ରାଇଟ୍ ଆନ୍ସର? ୟେସ୍, ସି ହେବ, ଲୁହା ଗୋଟେ ବସ୍ତୁ। ଲୁହାଟା କ'ଣ ନା ବସ୍ତୁ। ତ ରାଇଟ୍ ଆନ୍ସର 7 ନମ୍ବର ସି। ଏବେ ଯିବା ଆମେ 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କ'ଣ କହୁଛି ନା ପ୍ରଧାନମନ୍ତ୍ରୀ ନିଜେ ଆମେରିକା ଯାଇଥିଲେ। କ'ଣ କହୁଛି? ପ୍ରଧାନମନ୍ତ୍ରୀ ନିଜେ ଆମେରିକା ଯାଇଥିଲେ। ପ୍ରଶ୍ନ କହିଛି କ'ଣ ନା ଏହି ବାକ୍ୟରେ କେଉଁ ପ୍ରକାର ସର୍ବନାମ ବ୍ୟବହୃତ ହୋଇଛି କୁହନ୍ତୁ। କ'ଣ ପଚାରିଛି ପ୍ରଶ୍ନ କୋଉଠୁ ଆସିଛି ନା ସର୍ବନାମ। ପ୍ରଥମେ ତମକୁ ଦେଖିବାକୁ ପଡ଼ିବ ଏଠି ସର୍ବନାମ କିଏ, ସର୍ବନାମ କ'ଣ ନା ଗୋଟିଏ ପଦ ବଦଳରେ ଯେତେବେଳେ ଅନ୍ୟ ଗୋଟିଏ ପଦ ଆମେ ବ୍ୟବହାର କରୁଛେ, ପଦ ବ୍ୟବହାର କରୁଛେ, ତାକୁ ଆମେ ସର୍ବନାମ ବୋଲି କହୁଛେ। ତ ଏଠି ପ୍ରଧାନମନ୍ତ୍ରୀ ନିଜେ ଲାଗିଛି ନା। ଆଚ୍ଛା, ବହୁତ ସହଜ ଅଛି। ପ୍ରଶ୍ନ ସୂଚକ ପ୍ରଶ୍ନ ପଚରା ହେଇଛି ଏଠି ନାଇଁ ତ। ଆତ୍ମବାଚକ, ସମ୍ବନ୍ଧବାଚକ, ଗୁରୁତ୍ୱାରୋପ। ପ୍ରଶ୍ନବାଚକ ତ ହବନି, ସମସ୍ତେ କହିସାରିଲେଣି। କାହିଁକି? ବହୁତ ସହଜ ନା ଏଇ ସର୍ବନାମଟି। ନିଶ୍ଚିତ କେବଳ ଚାରିଟା ପଦ ଅଛି ସର୍ବନାମ ପଦ। କିଏ? ନିଜ, ନିଜେ, ଆଉ ଗୋଟେ କ'ଣ, ଆଉ ଦିଟା କ'ଣ ନା ଆପେ, ଆପଣା। ଏଇ ଚାରିଟା ପଦ ହେଉଛି ଆପଣା, ଏ ଚାରିଟା ପଦ ହେଉଛି ତୁମମାନଙ୍କର ଆତ୍ମବାଚକ ସର୍ବନାମ, ସେଲଫିସ୍ ୱାର୍ଡ ଗୁଡ଼ା ନା। ତ ନିଜେ ଏଠି ହେଉଛି ସର୍ବନାମ, ତ ଆତ୍ମବାଚକ ସର୍ବନାମ। ତ 8 ନମ୍ବର ବି ହେଇଗଲା ତୁମମାନଙ୍କର ରାଇଟ୍ ଆନ୍ସର। ୟେସ୍, ବହୁତ ବଢ଼ିଆ, ଠିକ୍ ଅଛି। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ, 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆକାଶ ନିର୍ମଳ ବିଶେଷଣ ପଦ ସ୍ଥିର କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ପ୍ରକୃତ କନସେପ୍ଟକୁ କ୍ଲିୟର ହେଇଥିବ ଏହାର ଆନ୍ସର ଦେଇପାରିବ ତୁମମାନେ। ଆକାଶ ନିର୍ମଳ ବିଶେଷଣ ସ୍ଥିର କର। ଏଠି ସର୍ବନାମ ବିଶେଷଣ, ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? କ'ଣ ହବ? କ୍ୱିକ୍, କ'ଣ ହବ ଏଠି? ସର୍ବନାମ ବିଶେଷଣ। ଏଠି ସର୍ବନାମ ଲାଗିଛି କି? ଆକାଶ ତ ଲାଗିଛି, ଗୋଟେ ବିଶେଷ ସ୍ୱୟଂ ଲାଗିଛି, ସର୍ବନାମ ହଉନି। ଆକାଶ ନିର୍ମଳ ଗୁଣ ହଉଛି, ବିଧେୟ ହଉଛି ନା ଅବସ୍ଥା ହଉଛି? ପିଲାମାନେ କ'ଣ ଲାଗିଛି ଆଗ ପ୍ରଥମେ ଦେଖ। ଆଗ କ'ଣ ଲାଗିଛି ନା ଆଗ ବିଶେଷ୍ୟ ଲାଗିଛି, ଆଗ ବିଶେଷ୍ୟ ଲାଗିଛି।
ତାପରେ କ'ଣ ଲାଗିଛି ନା ବିଶେଷଣ। ଆମେ ଜାଣିଛେ ନର୍ମାଲି ଆମେ ଯେତେବେଳେ କ'ଣ କରୁଛେ ନା ବିଶେଷ୍ୟର ବିଶେଷଣ କରୁଛେ, ଆଗ ବିଶେଷଣ ଲାଗିଥାଏ ତାପରେ ବିଶେଷ୍ୟ ଲାଗିଥାଏ। କିନ୍ତୁ ଏକମାତ୍ର ହେଉଛି ବିଧେୟ ବିଶେଷଣ, ଏକମାତ୍ର ହେଉଛି ବିଧେୟ ବିଶେଷଣ, ଆଗ ଲାଗିଥାଏ ବିଶେଷ୍ୟ ତାପରେ ଲାଗିଥାଏ ବିଶେଷଣ। ତେଣୁ ତମେ ଯଦି କହିଥାନ୍ତ ନିର୍ମଳ ଆକାଶ, ତାହେଲେ ହେଇଥାନ୍ତା ଅବସ୍ଥାବାଚକ ବିଶେଷଣ, ଅର୍ଥାତ୍ ଆକାଶର ଅବସ୍ଥା ଏଠି ନିର୍ମଳ ଅଛି ନୁହେଁ। କିନ୍ତୁ ମୁଁ ଓଲଟା କହିଛି ଆକାଶ ନିର୍ମଳ, ଅର୍ଥାତ୍ ଆଗ ବିଶେଷ୍ୟକୁ ଲଗେଇଛି, ସେଥିପାଇଁ ଏଠି ବିଧେୟ ହେଇଯିବ। ବୁଝିଗଲ? ବୁଝିଲା ବୁଝିନା ନାହିଁ? ହଁ, ତ ଆଗ ଯଦି ବିଶେଷ ଲାଗିଥିବ ପରେ ଯଦି ବିଶେଷଣ ଲାଗିଥିବ ତାହେଲେ ହେଉଛି ବିଧେୟ ବିଶେଷଣ। ତ ସି ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଏବେ 10 ନମ୍ବର ପ୍ରଶ୍ନକୁ ଯିବା ଆମେ ସମସ୍ତେ ପିଲାଏ। 10 ନମ୍ବର ପ୍ରଶ୍ନ କହୁଛି ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। କ'ଣ କହୁଛି ପ୍ରଶ୍ନ? ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ରେଖାଙ୍କିତ ପଦ ତମର କ'ଣ ଅଛି? ତେଣୁ। ରେଖାଙ୍କିତ ପଦ ଅଛି ତେଣୁ। ତେଣୁ ଗୋଟାଏ ପିଲାମାନେ କ'ଣ ନା ଅବ୍ୟୟ। ତେଣୁ ଗୋଟାଏ କ'ଣ ନା ଅବ୍ୟୟ। ପଚାରିଛି ଏଠି କେଉଁ ପ୍ରକାର ଅବ୍ୟୟ ଏଠି ବ୍ୟବହାର ହୋଇଛି? ନିଷେଧାର୍ଥକ, ନିଷେଧ ମାନେ ବାରଣ କରିବା, ସମ୍ଭାବନା ପସିବିଲିଟି ଦେଉଛି, କାରଣ ସୂଚକ ନା ବିପ୍ସାର୍ଥକ। ବିପ୍ସାର୍ଥକ ତମମାନେ ସମସ୍ତେ ଭଲ ଭାବେ ଜାଣିଛ, ଯେଉଁଠି ବାରମ୍ବାର ଶବ୍ଦ ବ୍ୟବହାର କରାଯାଏ, ତେଣୁ ବାରମ୍ବାର ତ ହେଉନି, ତେଣୁ ଲେଖା ହେଇଛି। ସମ୍ଭାବନା ପସିବିଲିଟି ଦେଉନି, ତେଣୁ। ନିଷେଧ କରାଯାଉଛି, ନ ନା ନି ନଚେତ ଲାଗିଛି କି? ନ ନା ନି ନଚେତ, ଏ ଚାରିଟା ହେଉଛି ନିଷେଧାର୍ଥକ ଅବ୍ୟୟ, ଲାଗିନି। ତେଣୁ କାରଣ ଦେଉଛି, ତୁମେ ଦୋଷ କରିଛ, ଦୋଷ କରିବା କାରଣରୁ ଭୁଲ ମାଗିବ, ଅର୍ଥାତ୍ ତେଣୁ ଗୋଟେ କ'ଣ ନା କାରଣ ସୂଚକ ଅବ୍ୟୟ। ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ତମମାନଙ୍କର ଆସୁଛି। ଓକେ, ହଁ, ତ ସମସ୍ତେ କ୍ଲାସେସକୁ ସେୟାର କର, ଯେଉଁମାନେ ବି ପ୍ଲାଟଫର୍ମକୁ ଆସିଗଲ, ପିରାମିଡ୍ ଫ୍ୟାମିଲିକୁ ଆସିଗଲ, ସମସ୍ତେ ସବସ୍କ୍ରାଇବ୍ କରି କ୍ଲାସେସକୁ ସେୟାର କର ଆଣ୍ଡ ଲାଇକ୍ କରିଦିଅ। ତମର ଲାଇକ୍ ବହୁତ କମ୍ ରହୁଛି, ତା ସହିତ ସବସ୍କ୍ରାଇବ୍। ଓକେ, ଠିକ୍ ଅଛି, ଯିବା 11 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ସି ହେଇଗଲା। ଆମେ ତେଣୁ ଗୋଟେ ତାହେଲେ କେଉଁ ଅବ୍ୟୟ ନା ତେଣୁ ଗୋଟେ ହେଉଛି ତମର କାରଣ ସୂଚକ ଅବ୍ୟୟ, ଅର୍ଥାତ୍ କାରଣ ଦେଉଥିବ ନାଇଁ, କଜ୍ ଦେଉଥିବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଭଳିଆ ପ୍ରଶ୍ନ ପିଲାମାନେ ତମମାନଙ୍କର ପରୀକ୍ଷାରେ ଗୋଟେ ଆସୁଛି, ଅର୍ଥାତ୍ କାରକ ସହିତ ବିଭକ୍ତିର ସମ୍ବନ୍ଧକୁ ନେଇକରି ଗୋଟେ କେଉଁ କାରକରେ କେଉଁ ବିଭକ୍ତି ହୁଏ, ୟାକୁ ନେଇକରି ତମର ଗୋଟେ ପ୍ରଶ୍ନ ପରୀକ୍ଷାରେ ପଡ଼ୁଛି। ଓକେ, ବହୁତ ସହଜ ଅଛି। ଶେଷ କାରକଟିର ପ୍ରଶ୍ନ ଅଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ ବୋଲି ପଚାରିଛି। ପଞ୍ଚମୀ, ସପ୍ତମୀ, ଷଷ୍ଠୀ ନା ଚତୁର୍ଥୀ? ଏକରେ ପ୍ରଥମା, ଦୁଇରେ ଦ୍ୱିତୀୟ, ଦୁଇରେ ତମ କରଣ, ଏମିତି ସବୁ ଜାଣିଛ, ସବୁ ମନେ ରଖିଥିବ ନୁହେଁ? ତ ସପ୍ତମୀ ଲାଷ୍ଟ କୋଉଠି ଲାଗେ ଆମେ ଜାଣିଛେ। ସପ୍ତମୀରେ କୋଉଠି? ନିଶ୍ଚିତ ସପ୍ତମୀରେ ସବୁବେଳେ ଲାଗିଥାଏ କ'ଣ ନା ଅଧିକରଣ ବା କରଣ କାରକ ହେଉଛି ସପ୍ତମୀ ବିଭକ୍ତିରେ। ବି ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଓକେ, କେବଳ ତମେ ସମସ୍ତେ ଜାଣିଥିବ, ଏଇ ଗୋଟିଏ କେବଳ କନଫ୍ୟୁଜନ କରେ, ଷଷ୍ଠୀର କୌଣସି ପ୍ରକାର କାରକ ନାହିଁ, ଅର୍ଥାତ୍ ଷଷ୍ଠୀ ବିଭକ୍ତି କାରକ ଶୂନ୍ୟ। ଷଷ୍ଠୀ ବିଭକ୍ତି କ'ଣ ବହୁତ ଥର ପରୀକ୍ଷାରେ ତମମାନଙ୍କର ପଚାରିଛି, କେଉଁ ବିଭକ୍ତି କାରକ ଶୂନ୍ୟ ନା ତମମାନେ କ'ଣ କହିବ ନା ସାର୍ ଷଷ୍ଠୀ ବିଭକ୍ତି ହେଉଛି କାରକ ଶୂନ୍ୟ, ବାକି ସମସ୍ତଙ୍କର କାରକ ଅଛି, କାରଣ କାରକ ହେଉଛି 6ଟା, ବିଭକ୍ତି ହେଉଛି 7ଟା, ତ ଗୋଟାଏ ତ ହଟିଯିବ ନା, ତ ଷଷ୍ଠୀଟା ହଟିଗଲା। ତ ରାଇଟ୍ ଆନ୍ସର ଏଠି କ'ଣ ହେଉଛି ତମମାନଙ୍କର ନା ଅଧିକରଣ କାରକରେ ତୁମମାନଙ୍କର ସପ୍ତମୀ ହେଇଯିବ ରାଇଟ୍ ଆନ୍ସର, 11 ନମ୍ବର ସି। ଯିବା 12 ନମ୍ବର ପ୍ରଶ୍ନକୁ ଯିବା ସମସ୍ତେ। 12 ନମ୍ବର ପ୍ରଶ୍ନ କହୁଛି ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାପଦଟି କିଏ ଚିହ୍ନ? ପିଲାମାନେ କ୍ରିୟାରୁ ପ୍ରଶ୍ନ ଆସିଛି, ଗୋଟେ ଅଛି ଅମିଶ୍ର ଅଛି, ଗୋଟେ ମିଶ୍ର ଅଛି, ତମମାନେ ଜାଣିଥିବ ଭାଇସ୍ ଭର୍ସା। ଅମିଶ୍ର କହିଲେ କ'ଣ ତମମାନଙ୍କୁ କନସେପ୍ଟ କ୍ଲାସରେ ପଢ଼େଇଛି, ଯଦି ଗୋଟିଏ ପଦରେ କ୍ରିୟା ପ୍ରକାଶିତ ହୋଇଥିବ ତିଏ ହେଉଛି ଅମିଶ୍ର, ଯଦି ଦୁଇଟି ପଦରେ କ୍ରିୟା ପ୍ରକାଶିତ ହୋଇଥିବ ସେଇଟା ହେଉଛି ମିଶ୍ର। ଦେଖ ବିକ୍ରି କରୁଛି, କେତେଟା ପଦ ଅଛି ପିଲାମାନେ ନା ଦୁଇଟି ପଦ ଅଛି, ତାହେଲେ ଇଏ ହେଇଗଲା ମିଶ୍ର। ଶ୍ରବଣ କରୁଛି ମିଶ୍ର, ଶୟନ କରୁଛି ମିଶ୍ର। ୟେସ୍, ହଁ, ତମମାନେ ଆନ୍ସର ଦେଇସାରିଲେଣି ସାର୍ ବିକୁଛି, ବିକୁଛି କହିଲେ ବିକ୍ରୟ କରୁଛି ବା ବିକ୍ରି କରୁଛି। ତ ଡି ହେଉଛି ତମମାନଙ୍କ ରାଇଟ୍ ଆନ୍ସର, ଯୋଉଟାକି ଅମିଶ୍ର ଅଛି, ଅର୍ଥାତ୍ ଏକ ପଦରେ ପ୍ରକାଶିତ ହୋଇଛି। କେମିତି ପିଲାମାନେ ପ୍ରକାଶିତ ହୋଇଛି ନା ଏକ ପଦରେ ପ୍ରକାଶିତ ହୋଇଛି କ୍ରିୟାଟି, ଏକ ପଦରେ ଯଦି କ୍ରିୟା ପ୍ରକାଶିତ ହୋଇଥିବ ତାହେଲେ ହେଉଛି ଅମିଶ୍ର। ଦେଖ ଶୟନ କରୁଛି, ଶୋଇଛି, ଶ୍ରବଣ କରୁଛି, ଶୁଣୁଛି, ତ ସେ ଏକ ପଦରେ ପ୍ରକାଶିତ ହେଇଗଲେ ସିଏ ଏଇଠି ଅମିଶ୍ର ହେଇଯିବ, କିନ୍ତୁ ଏଠି ମିଶ୍ରରେ ଅଛି। ଓକେ, ତ ରାଇଟ୍ ଆନ୍ସର ତମମାନଙ୍କର ଏଠି ହେଉଛି ଡି। ଓକେ, 12 ନମ୍ବର ଡି ପରେ ଆମେ 13 ନମ୍ବରକୁ ଓହ୍ଲେଇ ଯିବା। ଏବେ ଆମେ 13 ନମ୍ବର କ'ଣ କହୁଛି ଆର୍ ପିଡିଏଫ୍, ହଁ ପିଡିଏଫ୍ ତମମାନଙ୍କୁ ଆଭେଲେବୁଲ୍ ହେଇଯିବ ପିରାମିଡ୍ କ୍ଲାସେସ୍ରେ କ'ଣ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ସମସ୍ତେ କ୍ଲାସେସ୍କୁ ସେୟାର କରୁଥାଅ କ୍ୱିକ୍ କ୍ୱିକ୍। ବିଜୁ ପଟ୍ଟନାୟକ ସାରା ରାଜ୍ୟରେ ପ୍ରତିଷ୍ଠା ଲାଭ କରିଥିଲେ। କ'ଣ ଦେଇଛି ପ୍ରଶ୍ନ ନା ବିଜୁ ପଟ୍ଟନାୟକ ସାରା ରାଜ୍ୟରେ ପ୍ରତିଷ୍ଠା ଲାଭ କରିଥିଲେ, ରେଖାଙ୍କିତ ପଦଗୁଡ଼ିକୁ ଏକ ପଦରେ ପରିଣତ କରିବାକୁ କହିଛି। ଏକ ପଦୀକରଣରୁ ତମମାନଙ୍କର ପ୍ରଶ୍ନଟି ଆସିଛି ଭୋକାବୁଲାରୀ ପାର୍ଟର। ଓକେ, କାହାକୁ ଏକ ପଦ କରିବ? ପ୍ରତିଷ୍ଠା ଲାଭ କରିଥିଲେ, ଅର୍ଥାତ୍ ପ୍ରତିଷ୍ଠା ଲାଭ କରେ ଯିଏ ତାକୁ ଆମେ କ'ଣ କହିବା? ପ୍ରତିଷ୍ଠିତ ନା ସୁନାମ ଅର୍ଜନ କରିବା ନା ପ୍ରତିଷ୍ଠ ନା ଲବ୍ଧ ପ୍ରତିଷ୍ଠିତ? କ'ଣ ହବ ରାଇଟ୍ ଆନ୍ସର? ଲବ୍ଧ ପ୍ରତିଷ୍ଠ। କ'ଣ ହବ? ୟେସ୍, ବାহ ବାହ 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 ବାହ, ବହୁତ ବଢ଼ିଆ। ତ ନିଶ୍ଚିତ ଡି ହେଉଛି ତମମାନଙ୍କ ରାଇଟ୍ ଆନ୍ସର, ଅର୍ଥାତ୍ ଡି ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଲବ୍ଧ ପ୍ରତିଷ୍ଠିତ କହିବା ଅର୍ଥାତ୍ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ତାକୁ ଆମେ କହୁଛେ ଲବ୍ଧ ପ୍ରତିଷ୍ଠା। ଓକେ, ବାକ୍ୟ ସହିତ କିଛି ଆମର ସମ୍ପର୍କ ନାହିଁ, ରେଖାଙ୍କିତ ପଦ ସହିତ ଆମର ଗୁରୁତ୍ୱ ଦେବାର ଅଛି। ଓକେ, କାହିଁକିନା ପ୍ରଶ୍ନ ସେଇଠୁ ଆସିଛି। ଓକେ, ତ ଡି ହେଉଛି ତମମାନଙ୍କର ରାଇଟ୍ ଆନ୍ସର, ଲବ୍ଧ ପ୍ରତିଷ୍ଠା, ପ୍ରତିଷ୍ଠା ଲାଭ କରିଛି ଯେ। 14 ନମ୍ବର ପ୍ରଶ୍ନକୁ ଆମେ ପିଲାମାନେ ଯିବା। ପ୍ରଶ୍ନରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ। ଶୁଦ୍ଧି ଅଶୁଦ୍ଧିର ପ୍ରଶ୍ନ ସେଇ ଭୋକାବୁଲାରୀ ଅର୍ଥାତ୍ ଶବ୍ଦ ବୈଶିଷ୍ଟ୍ୟରୁ ତମମାନଙ୍କର ପ୍ରଶ୍ନ ଆସିଛି। ଏଠି କହିଛି ଶୁଦ୍ଧି ଅଶୁଦ୍ଧିରୁ ମନୀଷୀ ଆରେ ଉଚ୍ଚାରଣ କାହିଁକି କରିବି କହିଲ? ଉଚ୍ଚାରଣ ତ ସମାନ ଆସିବ, ମୁଁ ଉଚ୍ଚାରଣ କରି କିଛି ଫଳ ନାହିଁ। ତମେମାନେ ପଢ଼, ଆନ୍ସର ଦିଅ। ନରେ ହର୍ଷଇକାର ଲାଗିଛି, ତାପରେ ମୂର୍ଦ୍ଧନ୍ୟସ୍ୟରେ ଦୀର୍ଘଇକାର ଲାଗିଛି। ନରେ ହର୍ଷେଇ ସରେ ବି ହର୍ଷେଇ ନାଇଁ, ନରେ ହର୍ଷେଇ ସରେ ହର୍ଷେଇ ହେବନି, ନରେ ଦୀର୍ଘେଇ ସରେ ଦୀର୍ଘେଇ ହେବନି। ତମମାନଙ୍କୁ ଏ ଆଉ ଡି ଭିତରେ ଆନ୍ସର ତମକୁ ଖୋଜିବାର ଅଛି। ଏ ଆଉ ଡି ଭିତରେ ଆନ୍ସର କ'ଣ ହେଇଯାଉଛି? ନିଶ୍ଚିତ ପକ୍କା ପକ୍କା ଏ ହେବ। ଅର୍ଥାତ୍ ପ୍ରଥମେ ନରେ ହର୍ଷଇକାର ଲାଗିବ, ତାପରେ ମୂର୍ଦ୍ଧନ୍ୟସ୍ୟରେ ଦୀର୍ଘଇକାର ଲାଗିବ। ତ ଏ ହେଉଛି ତମମାନଙ୍କର ରାଇଟ୍ ଆନ୍ସର, 14 ନମ୍ବର ଏ। ଏବେ 15 ନମ୍ବରକୁ ଯିବା। ଇଏ ହେଉଛି ତୁମର ଅଷ୍ଟମ ନବମ ଶ୍ରେଣୀ ବହିର ସବୁଠୁ ଏକ୍ଜାମରେ ପଡ଼ୁଥିବା ବାରମ୍ବାର ପ୍ରଶ୍ନ, ଭାରି ଫେଭରାଇଟ୍ କୋଶ୍ଚିନ୍ ତୁମର ପିଲାବେଳେ ସ୍କୁଲ ଲେଭେଲରେ ଏକ୍ଜାମରେ ପଡ଼େ ଏଇଟା। ଆବିଷ୍କାର, ଦୁରାବସ୍ଥା, ଶିକ୍ଷୟିତ୍ରୀ, ଋଣଗ୍ରସ୍ତ, ଧୂମପାନ, ଏଇଭଳିଆ ପ୍ରଶ୍ନ, ପୁଷ୍କରଣୀ, ଏଇଭଳିଆ ପ୍ରଶ୍ନ ପଡ଼େ ନା ଅଷ୍ଟମ ନବମ ଦଶମରେ। 15 ନମ୍ବର କ'ଣ ହେଇଯାଉଛି? ତୁମେ ଶୀଘ୍ର ଆନ୍ସର ଦେଇଦିଅ। ନିଶ୍ଚିତ ଆମେ ଜାଣିଛେ ଏଠି ଦନ୍ତସ୍ୟ ଲାଗେ ନାହିଁ, ମୂର୍ଦ୍ଧନ୍ୟସ୍ୟ ଲାଗେ। ବାକି ଆବିଷ୍କର ଲେଖା ହେଇଛି କାଟିବ, ଆବିଷ୍କାର ବର ଦୀର୍ଘଇକାର କାଟିବ, ଅବିଷ୍କର ଲେଖା ହେଇଛି କାଟିବ। ନିଶ୍ଚିତ ଖାଲି ଏତିକି ମନେ ରଖିବାର ଅଛି ତୁମର ମୂର୍ଦ୍ଧନ୍ୟସ୍ୟରେ ସ୍କ ଫଳ ଲାଗି ଆନ୍ସର ହେବ। ଓକେ, ଆବିଷ୍କାର। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ବି। ବହୁତ ବଢ଼ିଆ, ଧନ୍ୟ, ବହୁତ ବଢ଼ିଆ ଯେଉଁମାନେ ଆନ୍ସର ଦେଉଛ ବି। ୟେସ୍, ଯିବା ଆମେ ଏବେ 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନ କହୁଛି ହାଣ୍ଡି ରନ୍ଧା, ସମାସ ଉପରୁ ପ୍ରଶ୍ନ ଆସିଛି ତୁମମାନଙ୍କର। ସମାସ କ'ଣ ଆସିଛି ନା ସମାସରୁ ପ୍ରଶ୍ନ ଆସିଛି। ହାଣ୍ଡି ରନ୍ଧା, ଏହାର ବ୍ୟାସ ବାକ୍ୟ କ'ଣ ହେବ? ହାଣ୍ଡିରେ ରନ୍ଧା, ହାଣ୍ଡି ପାଇଁ ରନ୍ଧା। ହାଣ୍ଡି ପାଇଁ କ'ଣ ରନ୍ଧା ହେବ? ହାଣ୍ଡି କ'ଣ ଖାଇବ? ଆମେ ଖାଇବା ନା। ହାଣ୍ଡିରୁ ରନ୍ଧା ନା ହାଣ୍ଡି ଦ୍ୱାରା ରନ୍ଧା, କ'ଣ ହେବ? ରେ ଠାରେ ମାନଙ୍କ ଠାରେ। ନିଶ୍ଚିତ କ'ଣ ହେବ? ନିଶ୍ଚିତ ହାଣ୍ଡିରେ ରନ୍ଧା। ତମେ ଜାଣିଥିବ ଏଇଟା ଗୋଟେ ତତ୍ପୁରୁଷ ସମାସ। କୋଉ ସମାସ ଇଏ? ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ସିନା ପିଲାମାନେ, ଯେହେତୁ ରେ ଲାଗିଛି ଏଠି, କୋଉ ତତ୍ପୁରୁଷ ସମାସ ହେବ ତମମାନେ ମୋତେ କମେଣ୍ଟ ବକ୍ସରେ ଆନ୍ସର ଦେବ। ସାର୍ 16 ନମ୍ବର ଆନ୍ସର ହେଉଛି ଏଇ ତତ୍ପୁରୁଷ ସମାସ। ଓକେ, ରେ ଠାରେ ମାନଙ୍କ ଠାରେ ମୁଁ ତମକୁ କହିଦେଲି ହିଣ୍ଟ। ତ ହାଣ୍ଡି ରେ ରନ୍ଧା 16 ନମ୍ବର ତମମାନଙ୍କର ଏଠି ହେଇଗଲା। କମେଣ୍ଟରେ ସମସ୍ତେ ଆନ୍ସର ଦେବ ଯେ ଏଇଟା କୋଉ ତତ୍ପୁରୁଷ ସମାସ। ଓକେ, 17 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି କ୍ରିୟାହୀନ ରୂଢ଼ି? ଏମାନଙ୍କ ଭିତରୁ ପିଲାମାନେ କ୍ରିୟାହୀନ ରୂଢ଼ି ପଚାରିଛି। ତମମାନେ ସମସ୍ତେ ଜାଣିଛ ରୂଢ଼ି ହେଉଛି ତିନି ପ୍ରକାର। ରୂଢ଼ି ହେଉଛି କେତେ ପ୍ରକାର ନା ତିନି ପ୍ରକାରର। ଗୋଟିଏ ହେଉଛି କ୍ରିୟାଯୁକ୍ତ, ଗୋଟିଏ କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ତମକୁ କ୍ରିୟାହୀନରୁ ପଚାରିଛି, ତମମାନଙ୍କୁ କ'ଣ ହେବ ରାଇଟ୍ ଆନ୍ସର କୁହ? ମୁହଁ ଦେବା, ଏକ ଘରକିଆ, ଏକ ଘରକିଆ ନା ଆଉ ଗୋଟେ ଦେଇଛି ତମର ଶୁଆ ପରି ଘୋଷିବା। ପିଲା ଘୋଷିବା ତ ଗୋଟେ କ୍ରିୟା, ହାତ ଧରିବା ଗୋଟେ ତ କ୍ରିୟା, ଦେବା ତ ଗୋଟେ କ୍ରିୟା। ଏକ ଘରକିଆ ଦେଖିଲେ ଏଠି କ୍ରିୟା ଅଛି ନାଇଁ ପିଲେ? କ୍ରିୟା ତ ନାହିଁ, ଭର୍ବ ତ ଏଠି ନାହିଁ। ତ ଭର୍ବ ଯଦି ନାହିଁ ତାହେଲେ କ୍ରିୟାହୀନ ରୂଢ଼ି ହେଇଗଲା ଏଠି। ତ ବି ହେଇଗଲା ତମମାନଙ୍କର ରାଇଟ୍ ଆନ୍ସର, ହଁ ନା ନାହିଁ? ବି ହେଇଗଲା ତମମାନଙ୍କର ଏଠି ରାଇଟ୍ ଆନ୍ସର। ସମସ୍ତେ କ୍ଲାସେସକୁ ସେୟାର କର। ହଁ, ମୋତେ ଶେଷକୁ କହିବ ତମମାନେ ସବୁ କେତେ ମାର୍କ ରଖିଲ। ଓକେ, 20ରୁ ତୁ ଯେତେ ମାଠିବୁ ମାଟେ ମୁଁ ସେହି ଦରପଡ଼ା କାଠେ। ନା କ'ଣ କହୁଛି? ଭାରି ଓଡ଼ିଆ ଢଗ ଢମାଳିଟିଏ। ହଁ, ଗାଁରେ ସ୍ତ୍ରୀ ଲୋକମାନେ ବି କହନ୍ତି ତୁ ଯେତେ ମାଠିବୁ ମାଟେ ମୁଁ ସେଇ ଦରପଡ଼ା କାଠେ। ପୁରା ବଣ ବିଛୁଆତି, ଯାହା କହିଲେ ଶୁଣୁନି। ବିଚାର ନ ବଦଳାଇବା, ନିଜ କାମ ନିଜେ ବଦଳାଇବା, ନା ସ୍ୱଭାବ ସହଜରେ ବଦଳେ ନାହିଁ, ନା ଏମାନଙ୍କ ମଧ୍ୟରୁ କେଉଁଠି ବି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର ତମେ କହିବ? ଯେତୁ ଯେତେ ମାଠିବୁ ମାଟେ। ନିଶ୍ଚିତ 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 ମୁଁ ଜାଣିଛି ତମେ ଆନ୍ସର ଦେଇଦେବ। ଆର ଆନ୍ସର ହେଉଛି କ'ଣ ନା ସ୍ୱଭାବ ସହଜେ ବଦଳେ ନାହିଁ, ତୁ ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡ଼ା କାଠେ। ଓକେ, ପ୍ରକୃତି ନୈବ୍ୟ ମୁଚ୍ୟତେ, ଯଦିଓ ମୁଚ୍ୟତେ ଶନୈ ଶନୈ ମୁଚ୍ୟତେ, ଏଗୁଡ଼ା ସବୁ ଭାରି କୁହନ୍ତି ସମସ୍ତେ। ପ୍ରକୃତି ନୈବ୍ୟ ମୁଚ୍ୟତେ। ତ 18 ନମ୍ବର ହେଉଛି ତମମାନଙ୍କର ଏଠି କ'ଣ ରାଇଟ୍ ଆନ୍ସର ସି। 19 ନମ୍ବର ପ୍ରଶ୍ନକୁ ଯିବା। Our well has run dry. ଲାଷ୍ଟକୁ ଦୁଇଟା ଟ୍ରାନ୍ସଲେସନ୍ ତମମାନଙ୍କର ଅଛି। Our well has run dry, କ'ଣ ହେବ ଆର ଆନ୍ସର? ଆମ କୂଅଟା ଶୁଖିଗଲାଣି ନା ଆମ କୂଅଟା ଶୁଖିଯିବ? ଫ୍ୟୁଚର ଟେନ୍ସରେ ଅଛି କି ନାଇଁ? ତ ଆମ କୂଅଟା ଶୁଖିଥିଲା ନା ଆମ କୂଅଟା ଶୁଖିଗଲାଣି? ଆମ ଲେଖା ହେଇଛି ତ ଏଠି କୂଅ ଖାଲି ଲେଖା ହେଇଛି, ତ ଇଏ କଟିଗଲାଣି। ଶୁଖିଥିଲା ନାଇଁ, ଶୁଖିଥିଲା ପାଷ୍ଟ, ଶୁଖିବ ଫ୍ୟୁଚର। ୟେସ୍, ଏଇ ହେଉଛି ଆନ୍ସର। ଆମ କୂଅଟା ଶୁଖିଗଲାଣି। Our well has run dry. ତ ହେଉଛି ରାଇଟ୍ ଆନ୍ସର ତମମାନଙ୍କର 19 ନମ୍ବର ଏ। ଓକେ, ଏବେ ଯିବା ଆମର ଶେଷ ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ର ଶେଷ ପ୍ରଶ୍ନକୁ ସମସ୍ତେ ନିରୀକ୍ଷେଇକିରି ପଢ଼, ଆନ୍ସର ଦିଅ। Read something instead of talking ନୁହେଁ, read something instead of talking କୁହ। ଟକ୍ ଲେସ୍ ଡୁ ମୋର୍ ବି ଆମେ ବେଳେବେଳେ କହିପାରୁଛେ ନୁହେଁ? ବେଶୀ ଗପ ନା, କାମ ଅଧିକା କର। ଗପ କରି କିଛି ପଢ଼, ଗପ କରି କିଛି ପଢ଼ନି, ଗପ ନ କରି କିଛି ପଢ଼। ଗପ କରି କିଛି ପଢ଼, ଗପିଲେ ପାଠ ପଢ଼ିବ କେମିତିରେ? ନାଇଁ ତ। ଗପ କରି କିଛି ପଢ଼ନି, ଗପ କରିବ ପଢ଼ିବନି, ଏମିତି କେମିତି ହେବ ଯେ? ହଁ, ଗପ ନ କରି କିଛି ପଢ଼, ଅର୍ଥାତ୍ read something instead of talking. ତ ଗପ କରି କିଛି ପଢ଼ିପାରିବନି, ଇଏ ତ ହେବନି। ତ ସି ହେଉଛି ତମମାନଙ୍କର ଆନ୍ସର। ତ ଇଏ ଥିଲା ତମମାନଙ୍କର ଆଜିର 20ଟି ଫାୟାରମ୍ୟାନ୍ ପାଇଁ ମକ୍ ଟେଷ୍ଟ 5ର କୋଶ୍ଚିନ୍। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ କରିନ, ପ୍ଲେ ଲିଷ୍ଟରେ ଅଛି, ଆଉ ପୂର୍ବ କ୍ଲାସ୍ ଗୁଡ଼ା ବି କରିପାରିବ। ଓକେ, ତା ସହିତ ମୁଁ ଆଉ ଥରେ ତୁମମାନଙ୍କୁ କହିବାକୁ ଚାହିଁବି, ତ ଏବେ ଓଡ଼ିଶା ଯେଉଁ CGL, ଓଡ଼ିଶା CGL ଜାଣିଥିବ, OSSC CGL ସହିତ ତା ସହିତ ବି ଏବେ କ'ଣ ଷ୍ଟାଟିଷ୍ଟିକ୍ ଫର୍ମ ବାହାରିଛି। ତ ତୁମେମାନେ ପିରାମିଡ୍ କ୍ଲାସେସ୍ର ଫାଉଣ୍ଡେସନ୍ ବ୍ୟାଚ୍ରେ ଏଇ 30 ନଭେମ୍ବରରୁ, ଏଇ 30 ନଭେମ୍ବରରୁ ତୁମମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ କ୍ଲାସେସ୍ରେ ଜଏନ୍ ହେବାକୁ ଚାହୁଁଛ, it's welcome to the Pyramid Classes. Offline classes ଏବେ ଶୁରୁ ହୋଇସାରିଛି, ତୁମମାନଙ୍କ ପାଇଁ ଶୁରୁ ହେବ, ସରି, 30 ନଭେମ୍ବର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ, ନୂଆ ବ୍ୟାଚ୍। ତ ଡେଲି କ୍ଲାସେସ୍ 3 ଆୱାର ରହିବ ତୁମମାନଙ୍କ ବେଟର ପର୍ସନାଲ ଗାଇଡାନ୍ସ ସହିତ 8 ବର୍ଷର ଏକ୍ସପିରିଏନ୍ସ ଟିଚର ତୁମମାନଙ୍କ ହାତ ଧରି ନେବେ। ତା ସହିତ ଲାଇବ୍ରେରୀ ଆଣ୍ଡ ହଷ୍ଟେଲ ଫାସିଲିଟି ହେବାକୁ ତୁମକୁ ଦିଆଯାଉଛି। ସେଥିପାଇଁ ତୁମେ 9090660256, ଏଇ ହେଉଛି ଓଡ଼ିଶାର ପିରାମିଡ୍ କ୍ଲାସେସ୍ର ଟୋଲ୍ ଫ୍ରି ନମ୍ବର। ତୁମମାନେ ଏଇ ନମ୍ବରକୁ କଲ୍ କରି କ୍ଲାସେସ୍ରେ ଜଏନ୍ ହୋଇପାରିବ। ତା ସହିତ ଆଉ ବି କହିବି, ଏଇମାନେ ହେଉଛନ୍ତି ଯେଉଁମାନେ ଆମକୁ ସକ୍ସେସ୍ ଦେଇଯାଇଛନ୍ତି, କେତେ ନା 805+, ଅର୍ଥାତ୍ ବହୁତ ଷ୍ଟୁଡେଣ୍ଟ। ଆଉ ଆମେମାନେ ବି ତୁମମାନଙ୍କୁ ଦେଖିବାକୁ ଚାହୁଁଛୁ ଏହି ଜାଗାରେ। ଓକେ, ତ thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ। ଯେଉଁମାନେ ବି ଆଜି ପିରାମିଡ୍ କ୍ଲାସେସ୍ର ଫାର୍ଷ୍ଟ କ୍ଲାସ୍ କରୁଛ ବା ପ୍ଲାଟଫର୍ମକୁ ନୂଆ ଆସିଛ, ସମସ୍ତେ ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିବ, ଲାଇକ୍ କରିକି କ୍ଲାସେସ୍କୁ ସେୟାର କରିଦିଅ। ତ thank you and thank you to all. Okay.